ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ଆମେ ଦୁଇଟି ଚର୍ଚ୍ଚିତ ବାହାଘର ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଉଛି ସବ୍ୟସାଚୀ ଅର୍ଚ୍ଚିତାଙ୍କର, ଯିଏ ଅଲିଉଡର ହିଟ୍ ଯୋଡ଼ି ଏବଂ ସେ ଆଜି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି, ଏବଂ ଆଉ ଜଣେ ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ପ୍ରମୋଦିନୀ ଆଉ ସରୋଜ। 2009ର ଯିଏ ଏସିଡ୍ ପୀଡ଼ିତା ଥିଲେ, ପ୍ରମୋଦିନୀଙ୍କ ହାତ ଆଜି ଧରୁଛନ୍ତି ସରୋଜ। କଥା ହେବା ଏବଂ ଆଲୋଚନା କରିବା ଏ ଦୁଇଟି ଚର୍ଚ୍ଚିତ ବାହାଘର ବିଷୟରେ। ଆଜି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ସେମାନଙ୍କର ବିବାହ ହେବା ପାଇଁ ଯାଉଛି। ହଳଦୀ ରସମ ଶେଷ ହୋଇଛି। ଇଏ ହେଉଛି ସେଇ ଫଟୋ ଯାହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଉଭୟ ଏବଂ ସବ୍ୟର୍ଚ୍ଚିତା, ଯେଉଁ ନାଁ ଦୁଇଟି ନାଁ ଆଜି ଗୋଟିଏ ହେଇଛି ଏବଂ ସେଇ ଯୋଡ଼ି ଆଜି ରିଅଲ ଲାଇଫରେ କପଲ ହେବା ପାଇଁ ଯାଉଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବେ ଅଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ବିବାହ ପୂର୍ବରୁ ଏହି ସେଲିବ୍ରିଟି କପଲଙ୍କର ଆସିଛି ହଳଦୀ ରସମର ଫଟୋ ଏବଂ ଉଭୟଙ୍କର ହଳଦୀ ରସମର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଦୁହେଁ ମ୍ୟାଚିଂ ସହ ଗୋଟିଏ ପ୍ରିଣ୍ଟର ଆଉଟଫିଟ୍ରେ ନଜର ଆସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ମ୍ୟାରେଜକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, କାହିଁକିନା ସେମାନଙ୍କର ଯୋଡ଼ି ଅନସ୍କ୍ରିନ୍ରେ ଖୁବ୍ ଜମୁଥିଲା ଏବଂ ଇଏ ଯେଉଁ ରିଲ୍ କପଲ ରହିଛନ୍ତି, ସେମାନେ ରିଅଲ୍ ଲାଇଫ୍ରେ ମଧ୍ୟ କପଲ ହେବା ପାଇଁ ଯାଉଛନ୍ତି। 2005ରେ ଅଲିଉଡକୁ ଏଣ୍ଟ୍ରି କରିଥିଲେ ଅର୍ଚ୍ଚିତା ଓ ମାଇ ଲଭ୍ରେ ଏବଂ 2007ରେ ପାଗଳ ପ୍ରେମୀ ଫିଲ୍ମରୁ ଅଲିଉଡ ଡେବ୍ୟୁ କରିଥିଲେ ସବ୍ୟସାଚୀ। ଉଭୟଙ୍କର 2008ରେ ମୁଁ ସପନର ସୌଦାଗରରେ ଫିଲ୍ମ ଆସିଲା ଏବଂ ଉଭୟ ଏଥିରେ ସ୍କ୍ରିନ୍ ସେୟାର କରିଥିଲେ। ଆଜି এই କପଲ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଯିଏ ରିଲ୍ରେ ଥିଲେ ସେ ରିଅଲ୍ ହେବା ପାଇଁ ଯାଉଛନ୍ତି। ଅଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା, ସେମାନଙ୍କର ସମ୍ପର୍କକୁ ନେଇ ଆଗରୁ ଚର୍ଚ୍ଚା ହେଉଥିଲା ଏବଂ ସେ ଯେଉଁ ହଳଦୀ ରସମ ଆଜି ଶେଷ ହୋଇଛି, ଆଉ କିଛି ସମୟ ପରେ ବିବାହ ହେବ। ରାଜସ୍ଥାନରେ ବିବାହ ହେବା ପାଇଁ ଯାଉଛି ଏବଂ ଭବ୍ୟ ଉତ୍ସବରେ ହାତଗଣତି କିଛି ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁଙ୍କ ଗହଣରେ ଏମାନଙ୍କର ବିବାହ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ସାମାଜିକ ଗଣମାଧ୍ୟମରେ ଇଏ ଖବର ପ୍ରସାରିତ ହେବା ପରେ ଉଭୟଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଅଲିଉଡର ଅନେକ କଳାକାରଙ୍କ ନିକଟରୁ ସେମାନଙ୍କ ପାଖକୁ ଶୁଭେଚ୍ଛାର ସୁଅ ଯାଉଛି ଏବଂ ସମସ୍ତେ ଏହି ଖବର ନେଇ ଖୁସି ବ୍ୟକ୍ତ କରିଛନ୍ତି। ଅନେକ ଦିନରୁ ଏମାନଙ୍କର ବିବାହକୁ ନେଇ ଚର୍ଚ୍ଚା ହେଉଥିଲା। ଇଏ ହେଉଛି ହଳଦୀ ରସମର ଫଟୋ। ଉଭୟଙ୍କର ଫଟୋ ଆସିଛି ସୋସିଆଲ ମିଡିଆରେ ଏବଂ ଆଜି ଏମାନଙ୍କର ବିବାହ ହେବ। ଇଏ ହେଉଛି କିଛି ସମୟ ପୂର୍ବର ହଳଦୀ ରସମର ଫଟୋ। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର, କାହିଁକିନା ରାଜସ୍ଥାନରେ ସେମାନଙ୍କର ବିବାହ ହେବ। ଆଜି ବିବାହ କରିବାକୁ ଯାଉଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। 2005ରେ ଓ ମାଇ ଲଭ୍ ଫିଲ୍ମ ଜରିଆରେ ଅଲିଉଡରେ ପାଦ ଥାପିଥିଲେ ଅର୍ଚ୍ଚିତା ଏବଂ 2007ରେ ପାଗଳ ପ୍ରେମୀ ଜରିଆରେ ଅଲିଉଡ ଡେବ୍ୟୁ କରିଥିଲେ ସବ୍ୟସାଚୀ। ଏବଂ ଦୁହିଁଙ୍କର ଫିଲ୍ମ ଯେତେବେଳେ ମୁଁ ସପନର ସୌଦାଗର ଆସିଥିଲା, ସେତେବେଳେ ସ୍କ୍ରିନ୍ ସେୟାର କରିଥିଲେ ଉଭୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତାପରେ ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଦେଇଛନ୍ତି। ଏହାପରେ 4 ବର୍ଷ ଦର୍ଶକ ଏ ଦୁଇ ଜଣଙ୍କର ଯୋଡ଼ିକୁ ଖୁବ୍ ପସନ୍ଦ କରିଥିଲେ। ତା ଭିତରେ ଅନେକ ଫିଲ୍ମ ରହିଛି, ମୋତେ ଆଣିଦେଲ ଲକ୍ଷେ ଫଗୁଣ, ପାଗଳ କରିଛି ପାଉଁଜି ତୋର, କେଉଁ ଦୁନିଆରୁ ଆସିଲ ବନ୍ଧୁ ଏବଂ ତୋର ମୋର ଯୋଡ଼ି ସୁନ୍ଦର। ଏଇ ଉଭୟଙ୍କର ଏଇ ଯେଉଁ ଚଳଚ୍ଚିତ୍ର ବକ୍ସ ଅଫିସରେ କମାଲ କରିଥିଲା, ହିଟ୍ ହୋଇଥିଲା ଏବଂ 2012 ମସିହାରେ ଚକ୍ରଧର ସାହୁଙ୍କ ଚଳଚ୍ଚିତ୍ର କେବେ ତୁମେ ନାହଁ କେବେ ମୁଁ ନାହିଁରେ ଉଭୟ ପରସ୍ପରର ନିକଟତର ହୋଇଥିଲେ। ଏହାପରେ ଆସିଥିଲା ସ୍ମାଇଲ୍ ପ୍ଲିଜ୍, ପିଲାଟା ବିଗିଡ଼ିଗଲା, ହେଲା ମୋତେ ପ୍ରେମ ଜ୍ୱର, ମୁଁ ଏକା ତୁମର ଏବଂ ବାଇ ବାଇ ଦୁବାଇ, ଛାତି ତଳେ, ଡିଙ୍ଗଡଙ୍ଗରେ ଅଭିନୟ ମଧ୍ୟ କରିଥିଲେ। ଅନେକ ଫିଲ୍ମ ଜରିଆରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଛନ୍ତି। ଏ ଯୋଡ଼ିଙ୍କୁ ଦର୍ଶକ ପସନ୍ଦ କରିଛନ୍ତି। ଅନେକ ଚଳଚ୍ଚିତ୍ରରେ ଏମାନଙ୍କର ଜୀବନ୍ତ ଅଭିନୟ ମଧ୍ୟ ଦର୍ଶକଙ୍କୁ ପାଗଳ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସବ୍ୟସାଚୀ ଅର୍ଚ୍ଚିତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନ ରହିଥିଲା, ତାକୁ ନେଇ ଚର୍ଚ୍ଚା ଚାଲିଥିଲା ଏବଂ କିଛିଟା ପ୍ରତିଫଳନ କରୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଖାଲି ସେତିକି ନୁହେଁ, ସବ୍ୟସାଚୀ ଅର୍ଚ୍ଚିତା ଉଭୟ ଇଞ୍ଜିନିୟରିଂ ଶିକ୍ଷାର୍ଥୀ ଏବଂ ସବ୍ୟସାଚୀ ସିଲିକନ୍ କଲେଜରେ ପାଠ ପଢ଼ୁଥିଲେ ଏବଂ ପାଠ୍ୟକ୍ରମ ସାରି ଇନଫୋସିସ୍ରେ ଚାକିରି ମଧ୍ୟ କରୁଥିଲେ। ତା ସହିତ ଅର୍ଚ୍ଚିତା ମଧ୍ୟ ଏକ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ କରୁଥିଲେ। ଉଭୟଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଆଜି ଏହି ହିଟ୍ ଯୋଡ଼ି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ସେଥିପାଇଁ ଅଲିଉଡର ଅନେକ କଳାକାରଙ୍କ ନିକଟରୁ ସେମାନଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ହାତଗଣତି ପରିବାରର କିଛି ସଦସ୍ୟ ଆଉ ବନ୍ଧୁବାନ୍ଧବଙ୍କ ଗହଣରେ ଆଜି ବିବାହ କରିବା ପାଇଁ ଯାଉଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ଏମାନଙ୍କର ସମ୍ପର୍କକୁ ନେଇ ଖୁଲାସା ହେଲା, ସେମାନେ ନିଜେ ହିଁ ସୋସିଆଲ ମିଡିଆରେ ସେୟାର କରିଥିଲେ ଏବଂ ଇଏ ମେସେଜ ଦେଇଥିଲେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ପରିବାର ସଦସ୍ୟଙ୍କ ଆଶୀର୍ବାଦ ଯୋଗୁଁ ସେମାନେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସେମାନଙ୍କୁ ଅନେକ ଶୁଭେଚ୍ଛାର ସୁଅ ଯାଉଛି। ଏଥିପାଇଁ କି ସେମାନଙ୍କୁ ଭଲ ପାଉଥିବା ଫ୍ୟାନ୍ ମାନେ, ସେମାନଙ୍କ ସହିତ କାମ କରିଥିବା କଳାକାରମାନେ ସମସ୍ତେ ଚାହୁଁଥିଲେ କି ଇଏ ଯୋଡ଼ିଙ୍କର।
ଆଉ ଥରେ ରିଅଲରେ ଦେଖିବା ପାଇଁ, ଯେଉଁମାନେ ରିଲ୍ରେ ଏତେ ସୁନ୍ଦର ଅଭିନୟ କରନ୍ତି, ସେମାନଙ୍କର ଯୋଡ଼ି ବା କେମିଷ୍ଟ୍ରି ଖୁବ୍ ଜମେ। ତ ସେଇ ହିରୋ ହିରୋଇନ୍ ଯେଉଁମାନେ ରିଲ୍ରେ ଏତେ ସୁନ୍ଦର ଭାବେ କାମ କରିଛନ୍ତି ଏବଂ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ସବ୍ୟସାଚୀ ଅର୍ଚ୍ଚିତା ବିବାହ କରିବା ପାଇଁ ଯାଉଛନ୍ତି, ଯାହାକୁ ନେଇ ଆଜି ଚର୍ଚ୍ଚା। କାହିଁକିନା ଯେଭଳି ଭାବେ ସେମାନେ ବିଭିନ୍ନ ଚଳଚ୍ଚିତ୍ରରେ ନଜର ଆସିଥିଲେ, ସେମାନଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ ହେଉଥିଲା, ଇଏ ଯେଉଁ କେମିଷ୍ଟ୍ରି ରହିଛି କେବେ ରିଅଲରେ ନଜର ଆସିବେ। ଏବଂ ଆଜି ଏମାନେ ଉଭୟ ଜୀବନସାଥୀ ହେବା ପାଇଁ ଯାଉଛନ୍ତି ସବୁଦିନ ପାଇଁ। ସବ୍ୟସାଚୀ ଅର୍ଚ୍ଚିତାଙ୍କର ବିବାହ ହେବ ରାଜସ୍ଥାନରେ, ଏଥିପାଇଁ ବିଭିନ୍ନ ରସମ ସରିଛି। ହଳଦୀ ରସମର ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ଦେବଯାନୀ ଆମ ସହିତ ଅଛନ୍ତି, ଅଭିନେତ୍ରୀ। ଦେବଯାନୀ, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଦିନର ଚର୍ଚ୍ଚା ପରେ ସବ୍ୟସାଚୀ ଅର୍ଚ୍ଚିତାଙ୍କର ବିବାହ ହେବା ପାଇଁ ଯାଉଛି, କ'ଣ କହିବେ ଏହାକୁ ନେଇ?
ନମସ୍କାର। ପ୍ରଥମେ ନନ୍ଦିଘୋଷ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ୟେସ୍, ଆଜି ଗୋଟେ ବହୁତ ଖୁସିର ଦିନ ଆମ ଇଣ୍ଡଷ୍ଟ୍ରିରେ ସମସ୍ତ କଳାକାରମାନଙ୍କ ପାଇଁ ଏବଂ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କ ପାଇଁ ବହୁତ ଖୁସି ଦିନ। Most awaited marriage, and first of all, heartily ମୁଁ with warm congratulations to a very special pair ମୁଁ କହିବା ପାଇଁ ଚାହିଁବି, ଯାହାଙ୍କ ପାଇଁ ଅବଭିୟସଲି ସମସ୍ତେ ଫ୍ୟାନ୍ସ ମାନେ ତାଙ୍କର ବହୁତ ୱେଟ୍ କରିଥିଲେ। ଗୋଟେ ଏତେ ସୁନ୍ଦର ଯୋଡ଼ିକୁ ଅନ୍ ସ୍କ୍ରିନ୍ ସବୁବେଳେ ଦେଖୁଥିଲେ, ଚାହୁଁଥିଲେ ବି ଅଫ୍ ସ୍କ୍ରିନ୍ ସମସ୍ତେ ଗୋଟେ କନଫ୍ୟୁଜନରେ ଥିଲେ କି ସେମାନେ ମାନେ they are together or not. So ଆଜି ଫାଇନାଲି ସେମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି and it's a very huge thing today. And ସବୁବେଳେ ସେମାନେ ଯେତେବେଳେ ବି ସେମାନେ ଅନ୍ ସ୍କ୍ରିନ୍ କାମ କରିଛନ୍ତି, ବହୁତ ଗୁଡ଼ାଏ ମୁଭିରେ ସେମାନେ କାମ କରିଛନ୍ତି ଏକାଠି, ବଟ୍ ନିଜ ରିଲେସନସିପକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି। ପ୍ରଫେସନାଲି ସେମାନେ ସବୁବେଳେ ଅନ୍ ସ୍କ୍ରିନ୍ କାମ କରିଛନ୍ତି। ଗୋଟେ ଆଜ୍ ଏନ୍ ଆର୍ଟିଷ୍ଟ ହିସାବରେ ଯେମିତି କାମ କରିବା କଥା, ପ୍ରଫେସନାଲି ବହୁତ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି, କାମ କରିଛନ୍ତି। ବଟ୍ ଯେତେବେଳେ ଅଫ୍ ସ୍କ୍ରିନ୍ କଥା ଆସିବ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଥିଲା, ଗୋଟେ ଏତେ ସ୍ପେଶାଲ ଯୋଡ଼ି, ବହୁତ ହିଟ୍ ଯୋଡ଼ି, ପରସ୍ପର ସହିତ ବହୁତ ଗୁଡ଼ାଏ ଫିଲ୍ମ ହିଟ୍ ଦେଇଛନ୍ତି, ଗୁଡ଼ାଏ ଫିଲ୍ମ କରିଛନ୍ତି, ସେମାନେ ଅରିଜିନାଲି କେବେ ବିବାହ ବନ୍ଧନରେ ବାନ୍ଧିଥିବେ କି? ଫ୍ୟାନ୍ସ ମାନଙ୍କର ଗୋଟେ କନଫ୍ୟୁଜନ ଥିଲା, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଥିଲା କି ଏକାଠି ହେଲେ ବି ସେମାନେ ବହୁତ ଭଲ ଦେଖାଯିବେ, ବହୁତ ଭଲ ମେଣ୍ଟେନ୍ କରିପାରିବେ, they are a good couple. ତ ଆଜି ଫାଇନାଲି ସେମାନେ ରିଭିଲ୍ କରିଛନ୍ତି, ସଡନଲି ଗୋଟେ ସରପ୍ରାଇଜ ସମସ୍ତଙ୍କ ପାଇଁ, ଆକ୍ଚୁଆଲି ଆମ ସମସ୍ତଙ୍କ ପାଇଁ ସରପ୍ରାଇଜ ଏଇଟା।
ନିଶ୍ଚିତ ରୂପେ ଦେବଯାନୀ, ଯେତେବେଳେ ଅନସ୍କ୍ରିନ୍ର କପଲ୍ ଅଫ୍ ସ୍କ୍ରିନ୍ରେ ରିଅଲ୍ ହେବା ପାଇଁ ଯାଆନ୍ତି, ଫ୍ୟାନ୍ମାନଙ୍କ ଭିତରେ ଖୁସି ଆହୁରି ବଢ଼ିଥାଏ, କାହିଁକିନା ସେତେବେଳେ ସେମାନେ ଚାହିଁଥାନ୍ତି କି ସେମାନଙ୍କର ଆହୁରି ଅଧିକ ଫିଲ୍ମ ଆସୁ ଏବଂ ସେମାନେ ହିଟ୍ ଫିଲ୍ମ ମଧ୍ୟ ଦର୍ଶକଙ୍କୁ ଭେଟି ଦିଅନ୍ତି। ଏହାପରେ ସବ୍ୟସାଚୀ ଅର୍ଚ୍ଚିତାଙ୍କର ଆଗକୁ କେମିତି ଦେଖୁଛନ୍ତି କ୍ୟାରିୟର?
ଦେଖନ୍ତୁ, ମୁଁ ଯେମିତି କହିଲି, ଅଫ୍ ସ୍କ୍ରିନ୍ ସେମାନେ ପରସ୍ପରକୁ ଏତେ କୋଅପରେଟ୍ କରିଛନ୍ତି, ଏତେ ପ୍ରଫେସନାଲି ଅନ୍ ସ୍କ୍ରିନ୍ କାମ କରିଛନ୍ତି, କେବେ ବି ଗୋଟେ ଆଜ୍ ଏ ହିରୋ ହିରୋଇନ୍ ଯେମିତି ପ୍ରଫେସନାଲି କାମ କରନ୍ତି, ସେମାନେ ସେମିତି ନିଜ ରିଲେସନସିପକୁ ମେଣ୍ଟେନ୍ କରିଛନ୍ତି ଆଉ କାମ କରିଛନ୍ତି। ସୋ ଆଜି ଫାଇନାଲି ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇଯାଉଛନ୍ତି ଆଣ୍ଡ ତାପରେ ଯୋଉ କାମ କରିବା କଥା କହୁଛନ୍ତି, ତାପରେ ମୋର ବିଶ୍ୱାସ ଅଛି, ଆମ ସମସ୍ତଙ୍କ ବିଶ୍ୱାସ ଅଛି, ସେମାନେ ବିବାହ ପୂର୍ବରୁ ଯେମିତି ମେଣ୍ଟେନ୍ କରିଥିଲେ, ବିବାହ ପରେ ବି ସେମିତି ଆଜ୍ ୟୁଜୁଆଲ କାମ କରିବେ, ନିଜ ନିଜ କାମରେ ରହିବେ। ଆଣ୍ଡ ଗୋଟେ ଦାୟିତ୍ୱ ତା ସାଙ୍ଗରେ ଗୋଟେ ଆଡ୍ ହେଇଯାଇଛି ଅବଭିୟସଲି, ତ ସେଇଟାକୁ ବି ସେମାନେ ବହୁତ ଭଲ ଭାବରେ ମେଣ୍ଟେନ୍ କରିକି ସେମାନେ ନିଜ ଲାଇଫ, ସେଇଟା ତାଙ୍କର ପର୍ସନାଲ ଚଏସ୍, ଆଣ୍ଡ ଆଗକୁ ଆଗକୁ ଗଲେ ଜଣା ପଡ଼ିବ ସେମାନେ କୋଉ ଭଳି ଭାବରେ ମେଣ୍ଟେନ୍ କରୁଛନ୍ତି ଆଉ ନିଜ ରିଲେସନସିପ୍ କେତେ ସୁନ୍ଦର ଭାବରେ ଗୋଟେ ନୂଆ ଚାପ୍ଟର ଅଧ୍ୟାୟରେ ପାଦ ଦେଇଛନ୍ତି, କେମିତି ଆଗକୁ ଯିବ ରିଲେସନସିପ୍। ଅଟୋମେଟିକଲି ଏଇଟା ଗୋଟେ ନୂଆ ଦାୟିତ୍ୱ ପରସ୍ପର ସହିତ ନିଭେଇବାକୁ ପଡ଼ିବ। ଆଣ୍ଡ ଆଗକୁ ତାଙ୍କର କାମ ଯେମିତି ମତେ ଆମକୁ ଲାଗୁଛି ଯେମିତି କରୁଥିଲେ, ସେମିତି ହିଁ ସେମାନେ କାମ ବି କରିବେ, କାହିଁକିନା ଫ୍ୟାନ୍ସ ମାନେ କେବେ ବି ସବ୍ୟସାଚୀ ଅର୍ଚ୍ଚିତାକୁ ସବୁବେଳେ ଏକାଠି ଦେଖିବା ପାଇଁ ଚାହିଁଛନ୍ତି, ଅର୍ଚ୍ଚିତାଙ୍କ ଫିଲ୍ମ ଦେଖିବା ପାଇଁ ଚାହିଁଛନ୍ତି, ସବ୍ୟସାଚୀଙ୍କ ଫିଲ୍ମ ଦେଖିବା ପାଇଁ ଚାହାନ୍ତି। And Sabyasachi it's real superstar. ସେ ଯେତିକି ଯାହା କରୁଛନ୍ତି ଅନ୍ୟମାନଙ୍କ ପାଇଁ, ଅବଭିୟସଲି ତାଙ୍କ ଉପରେ ସମସ୍ତଙ୍କର ଆଶୀର୍ବାଦ ଅଛି। ଆଣ୍ଡ I Hope ସେମାନେ ମ୍ୟାରେଜ ଲାଇଫ ବି ବହୁତ ଭଲ ଭାବରେ ତାଙ୍କର, I wish କି ସେମାନେ ବହୁତ ଫରେଭର ପର୍ଯ୍ୟନ୍ତ ସେମାନେ ସାଙ୍ଗରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବଯାନୀ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ମୁଁ ଏକା ତୁମର ଚଳଚ୍ଚିତ୍ରରେ ଯେଉଁ ଅଜଣା ପ୍ରତିଶ୍ରୁତି ଥିଲା, ତାହା ଆଜି ବାସ୍ତବ ରୂପ ନେବା ପାଇଁ ଯାଉଛି। ଆଉ କିଛି ଘଣ୍ଟାର ବାସ ଅପେକ୍ଷା ରହିଛି, ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏ ଲୋକପ୍ରିୟ ଏବଂ ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଏମାନଙ୍କ ବିବାହକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ଉଭୟ ଆଜି ସାମାଜିକ ଗଣମାଧ୍ୟମରେ ଏହା ନେଇ ସୂଚନା ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ରାଜସ୍ଥାନର ଏକ ଭବ୍ୟ ଉତ୍ସବରେ ଏମାନଙ୍କର ବିବାହ ହେବ ଏବଂ ହାତଗଣତି କିଛି ପରିବାର ସଦସ୍ୟ, ତା ସହିତ ଘନିଷ୍ଠ ବନ୍ଧୁଙ୍କ ଗହଣରେ ଏମାନେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛନ୍ତି। ଅନେକ ଫିଲ୍ମରେ ଏମାନଙ୍କ ଯୋଡ଼ିକୁ ଦର୍ଶକ ମଧ୍ୟ ପ୍ରଶଂସା କରିଛନ୍ତି। ଫ୍ୟାନ୍ଙ୍କ ମହଲରେ ଏମାନଙ୍କର ଯୋଡ଼ିକୁ ଖୁବ୍ ତାରିଫ କରାଯାଇଛି ଏବଂ 4 ବର୍ଷ ଧରି ଏମାନେ ରାଜ କରିଥିଲେ। ଅନେକ ଚଳଚ୍ଚିତ୍ର ଜରିଆରେ ଏମାନେ ସ୍କ୍ରିନ୍ ସେୟାର କରିଛନ୍ତି, ଉଭୟ ନଜର ଆସିଛନ୍ତି ଏବଂ ସେମାନଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକ ପସନ୍ଦ କରିଛନ୍ତି। ଅଲିଉଡ଼ ଅଭିନେତା ସ୍ୱରାଜ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱରାଜ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବର୍ତ୍ତମାନ ଇଏ ଯେଉଁ ଚର୍ଚ୍ଚିତ ଯୋଡ଼ି ଥିଲେ ସବ୍ୟସାଚୀ ଅର୍ଚ୍ଚିତା, ଏମାନେ ରିଅଲ କପଲ ହେବା ପାଇଁ ଯାଉଛନ୍ତି। ଆଉ କିଛି ଘଣ୍ଟା ପରେ ବିବାହ ବନ୍ଧନରେ ବାନ୍ଧି ହେବେ ସବ୍ୟସାଚୀ ଅର୍ଚ୍ଚିତା। ଆପଣ କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଏବଂ ବହୁତ ହି ବଢିଆ ଦିନଟେ, ବହୁତ ହି ସ୍ପେଶାଲ ଦିନଟେ, ଯୋଉ ଦିନର ଅପେକ୍ଷା ସମସ୍ତଙ୍କୁ ଥିଲା। ଅବଶ୍ୟ ସମସ୍ତେ ଜାଣିନଥିଲେ, କିନ୍ତୁ ମୁଁ ଆଭାସ ପାଇଥିଲି ଏବଂ ମୁଁ ସବ୍ୟ ଭାଇଙ୍କ ସହିତ ଯେହେତୁ ସାନବେଳୁ କାମ କରୁଛି, ଅର୍ଚ୍ଚିତାଙ୍କ ସହିତ ବି କାମ କରୁଛି, ତ କିଛି ନା କିଛି ଆଭାସ ଆମେ ପାଉଥିଲୁ ଯେ something is going to happen। ଏବଂ ଏଇ କିଛି ଦିନ ତଳେ ମଧ୍ୟ ମୁଁ ସବ୍ୟ ଭାଇଙ୍କ ସହ କଥା ହେଲି, ସବ୍ୟ ଭାଇ କହୁଥିଲେ ଯେ କିଛି ସ୍ପେଶାଲ ଅଛି ସ୍ୱରାଜ ଆଗକୁ। ତ ମୁଁ ଜାଣିନଥିଲି, ତ ସରପ୍ରାଇଜ ଲାଗିଲା କାଲି ଶୁଣିକି। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ଦି ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ ଏବଂ ଯେମିତି ରିଅଲ ଲାଇଫରେ ତାଙ୍କ ଯୋଡି ସୁପରହିଟ୍, ସେମିତି ରିଅଲ ଲାଇଫରେ ମଧ୍ୟ ତାଙ୍କ ଯୋଡି ସୁପରହିଟ୍ ହଉ।
ସ୍ୱରାଜ, ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଯେହେତୁ ସରପ୍ରାଇଜ ଥିଲା, ଆପଣଙ୍କ ପାଇଁ ବୋଧେ ସରପ୍ରାଇଜ, କାହିଁକିନା ଗତକାଲି 7ଟା ପରେ ବୋଧେ ଡିସକ୍ଲୋଜ ହେଲା ଇଏ ଘଟଣା।
ଆଜ୍ଞା, ନିଶ୍ଚିତ ଭାବରେ ଆମ ପାଇଁ ବି ମଧ୍ୟ ସରପ୍ରାଇଜ। କିନ୍ତୁ କିଛି ଦିନ ତଳେ ଦେଖାଇଥିଲେ ସବ୍ୟ ଭାଇଙ୍କ ସହିତ, 10ରୁ 15 ଦିନ ତଳେ, ଏବଂ ସବ୍ୟ ଭାଇ କହିଥିଲେ ଯେ କିଛି ଗୋଟେ ସ୍ପେଶାଲ ଜିନିଷ ମୁଁ ବହୁତ ଜଲ୍ଦି ଜଣେଇବି and we guessed it right.
ତେବେ ସ୍ୱରାଜ, ନିଶ୍ଚିତ ରୂପେ ଆମେ ମଧ୍ୟ ଚାହିଁବୁ କି ଏ ଯୋଡ଼ି ଆଗକୁ ଆହୁରି ସଫଳ ହୁଅନ୍ତୁ ଏବଂ ଅନେକ ହିଟ୍ ଫିଲ୍ମ ମଧ୍ୟ ଦିଅନ୍ତୁ। ଯେତେ ଫିଲ୍ମ ସେମାନେ କରିଛନ୍ତି, ଅନେକ ହିଟ୍ ରହିଛି ଏବଂ ଯଦି ଅଡ଼ିଏନ୍ସଙ୍କ କଥା କହିବା, ସେମାନଙ୍କ ଯୋଡ଼ିକୁ ଅନସ୍କ୍ରିନ୍ରେ ବି ଭଲ ପାଆନ୍ତି। ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ ହେଇସାରିବେ, ଯେତେବେଳେ ଆଗକୁ ଫିଲ୍ମ ସବୁ ଆସିବ, ଦର୍ଶକଙ୍କୁ ଆହୁରି ନୂଆ ନୂଆ ଫିଲ୍ମ ସେମାନେ ଭେଟି ଦେବେ। କେମିତି ଦେଖୁଛନ୍ତି ଆଗକୁ କ୍ୟାରିୟର?
କ୍ୟାରିୟର ନିଶ୍ଚିତ ଭାବରେ ଯୋଉ ଯେମିତି କହନ୍ତି କି सोने पे सुहागा, ସେଇଭଳିଆ ମତେ ଲାଗୁଛି। ଯେହେତୁ ଯୋଡି ବର୍ତ୍ତମାନ ହିଟ୍ ଅଛି ଏବଂ ଯେହେତୁ ରିଅଲ ଲାଇଫରେ ଯେତେବେଳେ ସେମାନେ ଫିଲ୍ମ କରିବେ ଆଫ୍ଟର ମ୍ୟାରେଜ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ କ୍ୟୁରିଓସିଟି ରହିବ, ଉତ୍ସାହ ରହିବ, ଆଗ୍ରହ ରହିବ ତାଙ୍କୁ ଆଉ ଥରେ ଦେଖିବା ପାଇଁ ଅନ୍ ସ୍କ୍ରିନ୍। ଏବଂ ଯେମିତି ତାଙ୍କର ପ୍ରଫେସନାଲ କ୍ୟାରିୟର ଆଗରୁ ଚାଲିଥିଲା ଏବଂ I think ତାଙ୍କ ପରେ ମଧ୍ୟ ସେମିତି ହିଁ ତାଙ୍କର ସେମାନେ ଆଗେଇ ଚାଲିବେ।
ବହୁତ ବହୁତ ଧନ୍ୟବାଦ ସ୍ୱରାଜ। ପ୍ରଫେସନାଲ ଲାଇଫ୍ ଯେମିତି ଆଗକୁ ଚାଲୁଥିଲା ଏବଂ ପର୍ସନାଲ ଲାଇଫ୍ ମଧ୍ୟ ସେମିତି ଆଗକୁ ଯିବ, କାହିଁକିନା ଯେଉଁଭଳି ଭାବେ ରିଲ୍ରେ ସେମାନେ ଏତେ ସୁନ୍ଦର ଭାବରେ ନିଜର ସମ୍ପର୍କକୁ ନିଭେଇଥିଲେ, ରିଅଲରେ ମଧ୍ୟ ସେଇଭଳି ଭାବେ ଦୁହେଁ ଦୁହିଁଙ୍କ ଜୀବନସାଥୀ ହେଇ ଆଗକୁ ଚାଲିବେ ଏବଂ ଏଥିପାଇଁ ଶୁଭକାମନା ମଧ୍ୟ ଜଣାଇଛନ୍ତି ଅନେକ ବନ୍ଧୁ ପରିଜନ ଏବଂ ତାଙ୍କ ସାଙ୍ଗସାଥୀ, ଯେଉଁମାନେ କଳାକାର ସହ କଳାକାର ରହିଛନ୍ତି, ସେମାନେ ମଧ୍ୟ ଶୁଭେଚ୍ଛାର ଯେଉଁ ବାର୍ତ୍ତା ରହିଛି ତାଙ୍କୁ ଜଣାଇଛନ୍ତି, କାହିଁକିନା ଗୋଟେ ଭବ୍ୟ ଉତ୍ସବରେ ସେମାନେ ବିବାହ କରିବେ ରାଜସ୍ଥାନରେ। ଏକଦମ ଡେଷ୍ଟିନେସନ ମ୍ୟାରେଜ ଯାହାକୁ କୁହାଯାଉଥିଲା, ଖୁବ୍ ଚର୍ଚ୍ଚାରେ ଥିଲେ ଏ ଦୁଇ ଜଣ ଏବଂ ଆଜି ସେମାନଙ୍କର ବିବାହ ହେବା ପାଇଁ ଯାଉଛି। ଅଲିଉଡ଼ର ଇଏ ଯେଉଁ ଚର୍ଚ୍ଚିତ ଯୋଡ଼ି, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିପାରୁଛନ୍ତି କି ସେଇ ଯେଉଁ ହଳଦୀ ରସମ ରହିଥିଲା ଅଲିଉଡ଼ ସୁପରଷ୍ଟାର ସବ୍ୟସାଚୀଙ୍କର ଏବଂ ଅର୍ଚ୍ଚିତାଙ୍କର, ସେ ହଳଦୀ ରସମ ଏବଂ ବିଭିନ୍ନ ଯେଉଁ ସବୁ ରୀତିନୀତି ରହିଛି, ସେଇ ପରମ୍ପରା ଅନୁସାରେ ଏକ ଭବ୍ୟ ଉତ୍ସବରେ ରାଜସ୍ଥାନରେ ଏହି ବିବାହ ହେବା ପାଇଁ ଯାଉଛି। ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। କିଛି କମ୍ ସଂଖ୍ୟାରେ ପରିବାର ଲୋକ ଅଛନ୍ତି ଏବଂ ଘନିଷ୍ଠ ବନ୍ଧୁ ଅଛନ୍ତି। ଆଜି ସବୁକିଛି ତାଙ୍କର ଶେଷ ହୋଇଛି, ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ବିବାହ ବନ୍ଧନକୁ। ଆକାଶ ଦାସନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଭିନେତା। ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଚର୍ଚ୍ଚିତ ଯୋଡ଼ିଙ୍କ କଥା ଆମେ କହୁଛେ, ଆପଣ ନିଶ୍ଚିତ ରୂପେ ଜାଣିଥିବେ, ଚର୍ଚ୍ଚା ମଧ୍ୟ ବହୁତ ହେଉଥିଲା କି ସବ୍ୟସାଚୀ ଅର୍ଚ୍ଚିତା କେବେ ବିବାହ କରିବେ। ଖୁବ୍ ସରପ୍ରାଇଜଲି ସେମାନେ ଡିକ୍ଲାର କଲେ ଏବଂ ଗତକାଲି ଏ ଖବର ଆସିଲା। ଆପଣ କ'ଣ କହିବେ ପ୍ରଥମେ?
ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ ତ ନିଶ୍ଚିତ ଭାବରେ ମୋର ବନ୍ଧୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ସେମାନଙ୍କର ବିବାହ ଉପଲକ୍ଷେ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ଏବଂ ବହୁତ ଖୁସି ମୁଁ ବ୍ୟକ୍ତିଗତ ଭାବରେ, କାରଣ ସବ୍ୟସାଚୀ ଏବଂ ମୁଁ ଦୁଇ ଜଣ ପାଖାପାଖି ସମୟରେ କ୍ୟାରିୟର ଆରମ୍ଭ କରିଥିଲୁ ଏବଂ ଦୁହେଁ ବହୁତ ଭଲ ବନ୍ଧୁ ଏବଂ ଅନ୍ୟ ସମୟରେ ମଧ୍ୟ ଆମେ ପରସ୍ପର ପରିବାର ଯାଉ ଏବଂ ଗେଟ୍ ଟୁଗେଦର କରୁ ଏବଂ ବହୁତ ଖୁସି ଲାଗିଲା ଶୁଣିକି। ଅନ୍ୟମାନଙ୍କ ପାଇଁ ସରପ୍ରାଇଜ ଥାଇପାରେ, କିନ୍ତୁ ମୁଁ କିଛି ଦିନ ଆଗରୁ ଜାଣିଥିଲି ବିବାହଟି ଉଭୟ ପରିବାର ତରଫରୁ ଆଗରୁ ଠିକ ହେଇସାରିଥିଲା। କୋଭିଡ ପାଇଁ ଟିକେ ବିଳମ୍ବିତ ହେଲା, କିନ୍ତୁ ଯାହା ହଉ ବହୁତ ଖୁସି ଲାଗିଲା ଯେ ଆଜି ସେମାନେ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ବିବାହ ବନ୍ଧନରେ ଆବଦ୍ଧ ହଉଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Wishing them a very happy married life.
ଆକାଶ, ଯେତେବେଳେ ରିଏଲ କପଲ ରିଅଲ ଲାଇଫରେ କପଲ ହେବା ପାଇଁ ଯାଆନ୍ତି ବା ଉଭୟ ଜୀବନସାଥୀ ହୁଅନ୍ତି, ସେତେବେଳେ ସେମାନଙ୍କର କ୍ୟାରିୟର ଉପରେ ସେମିତି କିଛି ପ୍ରଭାବ ପଡ଼େ କି?
ନାଇଁ, ମୁଁ ସେମିତି ଭାବୁନି କ୍ୟାରିୟର ଉପରେ ସେମିତି କିଛି ପ୍ରଭାବ ପକେଇବ, କାରଣ କଳାକାର ତା କଳାକୁ ନେଇ ବଞ୍ଚେ ଏବଂ କଳାକୁ ହିଁ ପସନ୍ଦ କରନ୍ତି ସମସ୍ତେ। ତେଣୁ ଯେତେବେଳେ ଆର୍ଟିଷ୍ଟ, ଜଣେ ଭଲ ଆର୍ଟିଷ୍ଟ, ଲୋକମାନେ ବା ଫ୍ୟାନ୍ ମାନେ ତାକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଲୋକମାନେ ସେମାନଙ୍କୁ ପସନ୍ଦ କରିବେ।
ତ ଦର୍ଶକଙ୍କର ଭଲ ପାଇବା ଆହୁରି ବଢିବ ଉଭୟଙ୍କ ପ୍ରତି ଏବଂ ସେ ଯୋଡ଼ିକୁ ଆହୁରି ଦେଖିବା ପାଇଁ ଚାହିଁବେ।
ନିଶ୍ଚିତ ଭାବରେ ଯେତେବେଳେ ରିଏଲ ଲାଇଫରେ ସେମାନେ ରିଏଲ ଲାଇଫରେ ଯୋଡ଼ି ହେଇଛନ୍ତି, ତେଣୁ ଦର୍ଶକମାନଙ୍କ ଆଦୃତି ନିଶ୍ଚିତ ଭାବରେ ମୋର ମିଳିବ ବୋଲି ଆଶା ଏବଂ ଦୁହେଁ ଏକ ନୂଆ ଜୀବନରେ ପାଦ ଥାପୁଛନ୍ତି, ତେଣୁ ଗୋଟେ ସମସ୍ତଙ୍କୁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ଦରକାର। ବହୁତ ଶୁଭ ଖବର।
ନିହାତି ବହୁତ ବହୁତ ଧନ୍ୟବାଦ ଆକାଶ ଆପଣଙ୍କ ଆଲୋଚନା ପାଇଁ। ଆକାଶ ଦାସ ନାୟକ ଯେ ଥିଲେ ଏବଂ ସେ ମଧ୍ୟ ତାଙ୍କର ଶୁଭେଚ୍ଛାର ବାର୍ତ୍ତା ଉଭୟଙ୍କୁ ଜଣାଇଛନ୍ତି ଏବଂ ସମସ୍ତେ ଚାହୁଁଥିଲେ କି ଏ ଯେଉଁ ରିଏଲ୍ ଲାଇଫ୍ର ଯିଏ କପଲ୍ ରହିଛନ୍ତି, ଯେଉଁମାନେ ହିରୋ ହିରୋଇନ୍ ଥିଲେ ଏବଂ ଦର୍ଶକଙ୍କୁ ସବୁବେଳେ ଏଣ୍ଟରଟେନ୍ କରୁଥିଲେ ସେମାନଙ୍କର ଯୋଡ଼ି ମାଧ୍ୟମରେ, ତ ସେ ଅନୁସାରେ ଆଜି ସେମାନେ ବିବାହ କରିବା ପାଇଁ ଯାଉଛନ୍ତି। ସବ୍ୟସାଚୀ ଅର୍ଚ୍ଚିତାଙ୍କ ଆମେ କଥା କହୁଛୁ ଏବଂ ପରବର୍ତ୍ତୀ ସମୟରେ ବ୍ରେକ୍ ପରେ ଆମେ ଦେଖିବା କି ଏସିଡ୍ ପୀଡ଼ିତା ପ୍ରମୋଦିନୀ ମଧ୍ୟ ଆଜି ବିବାହ କରିବା ପାଇଁ ଯାଉଛନ୍ତି ସରୋଜଙ୍କ ସହିତ। ବ୍ରେକ୍ ପରେ ସ୍ୱାଗତ। କୁହାଯାଏ ପ୍ରେମ ଶାଶ୍ୱତ। ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କର ସମ୍ପୂର୍ଣ୍ଣ ଚେହେରା ଜଳିଯାଇଥିଲେ ବି ତାଙ୍କ ହୃଦୟକୁ ଭଲ ପାଇଛନ୍ତି ସରୋଜ ଏବଂ ତାଙ୍କ କଷ୍ଟକୁ ସବୁଦିନ ପାଇଁ ନିଜର କଷ୍ଟ କରିନେଇଛନ୍ତି। ଏବଂ ସେଇ ପ୍ରମୋଦିନୀ ଏବଂ ସରୋଜଙ୍କର ଏଇ ନିଆରା ବିବାହ କଥା ଆମେ କହୁଛେ। ଆଜି ମଧ୍ୟ ପ୍ରମୋଦିନୀଙ୍କ ହାତ ଧରିବେ ସରୋଜ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ପ୍ରଥମେ ଆସନ୍ତୁ ଶୁଣିନେବା ପ୍ରମୋଦିନୀ କ'ଣ କହୁଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା।
ସରୋଜ କୁମାର ସାହୁ ଯିଏ ମୋର ଫିଆନ୍ସି ଅଛନ୍ତି, ତାଙ୍କ ସହିତ ହିଁ ମୋର ମ୍ୟାରେଜ୍ ହେଉଛି। ଆଣ୍ଡ ଯେମିତି ସାମାଜିକ ସ୍ୱୀକୃତି ନେଇକି ମୋର ଫ୍ୟାମିଲି ଦି ଫ୍ୟାମିଲିଙ୍କ ଇଚ୍ଛାରେ ଯେମିତି ବର ଆସିବା କଥା, ଆଉ ଘରେ ହିଁ ମୋର ବାହାଘର ହେଉଛି। ଆଣ୍ଡ ମୁଁ ବହୁତ ବହୁତ ହାପି ଅଛି।
ବହୁତ ଖୁସିର ଦିନ ଆଜି ପ୍ରମୋଦିନୀଙ୍କ ଜୀବନରେ ଯେ ଫେର ପୁନର୍ବାର ଏମିତି ଗୋଟେ ଦିନ ଆସିବ ବୋଲି ତ ମୁଁ ତ କେବେ ବି ଭାବିନଥିଲି। ଆଉ ତା କଣ୍ଡିସନ ଯାହା ହେଇଯାଇଥିଲା ଏସିଡ଼୍ ପଡ଼ିକିରି, ଯାହା ହଉ ଠାକୁରାଣୀଙ୍କ ଆଉ ସମସ୍ତଙ୍କ ଆଶୀର୍ବାଦରୁ ଆଜି ସେ ଫେରେ ପୁନର୍ବାର ଏ ଦୁନିଆରେ ବାହା ହେବାକୁ ଯାଉଛି।
ଏ ଯେଉଁ ବାହାଘରଟି ହେଉଛି ବହୁତ ଖୁସିର କଥା। ଆମ ଏ ଗାଁ ବାସିନ୍ଦା, ଆମ ଗାଁର ଯେଉଁ ଭଉଣୀଟି ଜଣେ ଆମର, ଆମେ ବହୁତ ଖୁସି ଏସିଡ଼୍ ପଡ଼ିଥିବାରୁ ତାଙ୍କୁ ବାହାଘର ଆଜି ବାଜା ବାଣ ରୋଷଣୀ ସହ ଆମେ ବହୁତ ଆନନ୍ଦିତ ଅଛୁ।
ଆଜି ମୁଁ ମୋ ନିଜକୁ ବହୁତ ଗର୍ବ ଫିଲ୍ କରୁଛି କି ମୁଁ ପ୍ରମୋଦିନୀକୁ ସଜେଇକିରି ମୋ ନିଜର ଗୋଟେ ଯେଉଁ ଭିତରର ଖୁସି ଥାଏ ନା, ଜୀବନର ଗୋଟେ ବହୁତ ବଡ଼ ଖୁସି ମୁଁ ନିଜେ ଫିଲ୍ କରୁଛି।
ସମସ୍ତେ ଆଜି ଖୁସି ଏଇଥିପାଇଁ ଅଛନ୍ତି କାହିଁକିନା ଯେଉଁ କଷ୍ଟ ଥିଲା, ଯେଉଁ ସଂଗ୍ରାମର ଜୀବନ ଥିଲା ପ୍ରମୋଦିନୀଙ୍କର, ସେଥିରେ ସାମିଲ ହୋଇଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି ସରୋଜ ଏବଂ ସିଏ ଜୀବନ ସଂଗ୍ରାମରେ ସହଯୋଗୀ ହୋଇଛନ୍ତି ସରୋଜ। 5 ବର୍ଷର ପ୍ରେମ ସମ୍ପର୍କରେ ଉଭୟ ପରିବାରର ସହମତିରେ ଆଜି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଏହି ନିଆରା ଯୋଡ଼ି ପ୍ରମୋଦିନୀ ଏବଂ ସରୋଜ। ଏସିଡ୍ ଆକ୍ରମଣରେ ଶିକାର ହୋଇଥିଲେ ପ୍ରମୋଦିନୀ। ତାପରେ ଯେଉଁ ସଂଗ୍ରାମ ଚାଲିଥିଲା ପ୍ରମୋଦିନୀଙ୍କ ଜୀବନରେ, ସେତେବେଳେ ଦେବଦୂତ ଭଳି ଆସିଥିଲେ ସରୋଜ ଏବଂ ତାଙ୍କୁ ସାଥ ଦେଇଥିଲେ, ତାଙ୍କୁ ସହଯୋଗ କରିଥିଲେ। ତ ସେ ବନ୍ଧୁତା କେତେବେଳେ ପ୍ରେମ ହୋଇଗଲା ଏବଂ ସେ ପ୍ରେମ ଆଜି ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଯାଉଛି ଏ ଦୁଇ ଜଣଙ୍କୁ। ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଅଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯେଉଁ ନିଆରା ବିବାହ କଥା ଆମେ କହୁଛେ, ଯେତେବେଳେ ଜୀବନ ସଂଗ୍ରାମରେ ଏକା ଏକା ଚାଲିଥିଲେ ପ୍ରମୋଦିନୀ, ସେତେବେଳେ ଦେବଦୂତ ପରି ଆସିଥିଲେ ସରୋଜ ଏବଂ ସମାଜ ପାଇଁ ଏକ ଉଦାହରଣ କି ଶାଶ୍ୱତ ପ୍ରେମର ଇଏ ହେଉଛି ଉଦାହରଣ। କେମିତି ଦେଖୁଛନ୍ତି ଏ ବିବାହକୁ?
ଏ ବିବାହ ତ ନିଶ୍ଚୟ, ପ୍ରଥମେ ତ ମୁଁ ପ୍ରମୋଦିନୀ ଆଉ ସରୋଜକୁ ବହୁତ ବହୁତ ଶୁଭକାମନା ଦେବି, କାହିଁକିନା ମୁଁ ତାଙ୍କ ସାଙ୍ଗେ ପ୍ରଥମରୁ ସଂଶ୍ଳିଷ୍ଟ, ମୂଳରୁ ଅଛି ତାଙ୍କ ସାଙ୍ଗରେ। ସେମାନେ ଶୁଭଶ୍ରୀ ମୋର ଗୋଟେ ଫ୍ରେଣ୍ଡ, ତା ସାଙ୍ଗେ ସେମାନେ ଆଟାଚ ଥିଲେ, ତାପରେ ମୁଁ ତାଙ୍କ ସାଙ୍ଗରେ ଆଟାଚ ହେଲି। ଏମିତିକି ଆମେମାନେ ମିଶିକି ଏକାଠି ବି ସ୍ୟାଣ୍ଡିରେ ବସିକି ସବୁ ଖାଇଥିଲୁ, ଆଉ ଆମର ବହୁତ ଭଲ ସମ୍ପର୍କ ତା ସାଙ୍ଗରେ ମୋର। ମୁଁ ନିଶ୍ଚୟ ଜାଣିବି ଯେ ଏଇଟା ଭଲ କଥା, ଆଉ ତା ଦେହରେ ବେଶୀ ଧନ୍ୟବାଦ ଦେବି ଯିଏକି ଏ କାର୍ଯ୍ୟକ୍ରମଟିକୁ କରୁଛନ୍ତି। ଆଉ ସେଥିରେ ମୁଁ ଜଡ଼ିତ ଅଛି, କିନ୍ତୁ ମୁଁ ଯାଇପାରୁନାହିଁ ମୋର ଅସୁବିଧା ଯୋଗୁଁ। କିନ୍ତୁ ଏଇ କାମଟି ବହୁତ ଭଲ ହେଇଛି। ଆଗକୁ ଆମେମାନେ ଏଇଭଳିଆ କାମ ହିଁ କରିବା ଦରକାର, କାହିଁକିନା ଖାଲି ପ୍ରମୋଦିନୀ ନୁହଁ, ପ୍ରମୋଦିନୀ ବି ବହୁତ ଜଣଙ୍କୁ ଏଣ୍ଟରଟେନ୍ କରିଛି ଏଇ ସବୁଥିରେ, ଯୋଉମାନେ ମାମୁନି ଆହୁରି କେତେ ଜଣ ଅଛନ୍ତି ଯୋଉମାନଙ୍କୁ ମୁଁ ବି ଭଲ ଭାବରେ ଜାଣିଛି, ସେମାନଙ୍କ ପାଇଁ କିଛି ସମୟ ବି ମୁଁ ଦେଇଛି।
ସେମାନେ ଏମିତି ଝିଅମାନେ ଯୋଉମାନେ ଏଇସବୁ ଇଏରେ ଅଛନ୍ତି, ସେମାନେ ଆଗକୁ ବଢିବା ପାଇଁ ଆମ ମାନଙ୍କର କଣ୍ଟ୍ରିବ୍ୟୁସନ ସେଠି ବହୁତ ଦରକାର। ଯାହା ଆଜି ପ୍ରମୋଦିନୀକୁ ନିଶ୍ଚୟ ସେ ବି ମତେ ଭଲ ଭାବରେ ଜାଣିଛି। ଆଉ ପ୍ରମୋଦିନୀକୁ ମୁଁ ଏବେ ବି ଆଉ ଥରେ କହୁଛି ଯେ ତା ଜୀବନ ସୁଖମୟ ହଉ, କାହିଁକିନା ସରୋଜ ପ୍ରମୋଦିନୀ ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ବହୁତ ଭଲ ଭାବରେ ଜଡିତ। ସବୁବେଳେ ସବୁ ଇଏରେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଏ, ଶୁଭେଚ୍ଛା ଜଣାଏ, ତାଙ୍କ ସାଙ୍ଗରେ ଥାଏ। ଖାଲି ଫିଜିକାଲି ରହିଲେ ତ ହବନି, ମେଣ୍ଟାଲି ବି ମୁଁ ତାଙ୍କ ସାଙ୍ଗରେ ଆଟାଚ ଥାଏ। ତ ଏଇଟା ବହୁତ ଭଲ କାମ, ଏଇଟା ସମାଜ ପାଇଁ ଗୋଟେ ବହୁତ ଭଲ ସମ୍ବାଦ ଯାଇଛି।
ଜୟଶ୍ରୀ ମ୍ୟାଡାମ, ଯେଉଁମାନେ ଅଛନ୍ତି ଏଇଭଳି ଏସିଡ୍ ପୀଡ଼ିତା ଅଛନ୍ତି କିମ୍ବା ଯେଉଁଭଳି ବ୍ୟକ୍ତିମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ କି? କାହିଁକିନା ଆମ ସମାଜରେ କିଛି ନୀତି ନିୟମ ରହିଛି, ଶୃଙ୍ଖଳା ରହିଛି, କିଛି ରୂଢ଼ିବାଦୀ ଚିନ୍ତାଧାରା ମଧ୍ୟ ରହିଛି।
ଏଥିପାଇଁ ଆଇନ ତ ବହୁତ ଘୋର କଡାକଡି ଅଛି ଏଥିପାଇଁ, କିନ୍ତୁ ଏଗୁଡାକ ହଉଛି ପ୍ରଥମେ ତ ଗୋଟେ ଏକପାଖିଆ ପ୍ରେମର ରେଜଲ୍ଟ ଏଗୁଡାକ ହଉଛି। ଏକପାଖିଆ ପ୍ରେମ କରି ଯେତେବେଳେ ଝିଅଟି ଏଥିରେ ଫସୁନାହିଁ କି ଏଥିରେ ରାଜି ହଉନାହିଁ, ତାପରେ ଏ ଧରଣର ଷ୍ଟେପ ସେମାନେ ନଉଛନ୍ତି। ଯୋଉଟା କି ମୋ କହିବା କଥା ହେଲା, ଟିକିଏ ମାନେ ଏତେ ଦିନ ଯିବା ପୂର୍ବରୁ ଝିଅମାନେ ଆଟଲିଷ୍ଟ ଆୱାର ହେବା କଥା। ପ୍ରମୋଦିନୀ ତ ଗୋଟେ ଏକ୍ସାମ୍ପଲ, ଯିଏକି ସବୁ ଝିଅମାନଙ୍କୁ ଆୱାର କରୁଛି ଏଥିପାଇଁ। ଆଉ ଏଇଟା ଏକପାଖିଆ ପ୍ରେମର ପରିଣତି ଯେ କେତେ ଖରାପ, ସେଇଟା ବି ମାନେ ଏଇଟା ଗୋଟେ ଜୀବନ୍ତ ଉଦାହରଣ ପ୍ରମୋଦିନୀ ହେରିକା, ଯୋଉଟା ସେମାନଙ୍କର ସଂଶ୍ଳିଷ୍ଟତା ନାହିଁ, ପାଠ ପଢିବା ବୟସ, ତା ଦେହରେ ସେମାନେ କେତେ ଦୁଃଖ କଷ୍ଟ ନେଇକି, ପ୍ରମୋଦିନୀ ବହୁତ କଷ୍ଟ କରିଛି ଜୀବନରେ, ବହୁତ କଷ୍ଟ କରିକି ଆଜି ନିଜକୁ ଏଷ୍ଟାବ୍ଲିଶ କରିଛି। ଆଉ ସରୋଜକୁ ବାହା ହେଇଛି, ସରୋଜ ତ ଗୋଟେ ଏକ୍ସାମ୍ପଲ ହେଇଗଲେ ଯେ ଲୋକ ଯୋଉମାନେ ଏସବୁ ଏଇଭଳି ଝିଅମାନଙ୍କୁ ବାହା ହବା ନିହାତି ଦରକାର, କାହିଁକି ନା ସେମାନେ ଦିନେ ସୁନ୍ଦରୀ ଥିଲେ। ଆଉ ସୌନ୍ଦର୍ଯ୍ୟଟା ମାପକାଠି ନୁହଁ, ସୌନ୍ଦର୍ଯ୍ୟ ହଉଛି ଭିତର ସୌନ୍ଦର୍ଯ୍ୟ, ଯାହା ପ୍ରମୋଦିନୀର ଭିତରେ ରିଫ୍ଲେକ୍ଟ ହେଇଛି। ତା ଭିତର ବିୟୁଟି ଏତେ ସୁନ୍ଦର, ଯୋଉଥିପାଇଁ କି ସରୋଜ ଆଜି ତାକୁ ଜୀବନ ସାଥୀ ରୂପରେ ବାଛି ନେଇଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ସମାଜକୁ ଏଇ ମେସେଜ ଦେବି ଯେ ଏଇଭଳିଆ ମାନେ ଆମେ ଗୋଟିଏ ଜାଗାରେ ଦିଟା ଦୃଷ୍ଟାନ୍ତ ଦେଖିଲେ, ଗୋଟେ ପୁଅ ଏକାପାଖିଆ ପ୍ରେମ କରିକି ତାଙ୍କ ଉପରକୁ ଏସିଡ ଢାଳିଲା, ସେଇଠି ଆଉ ଗୋଟେ ପୁଅ ବି ଦେବତା ଭଳିଆ ଆସିକିରି ତାଙ୍କ ହାତ ଧରିଦେଲା। ତ ସମସ୍ତେ ସମାନ ନୁହନ୍ତି, ଭଲ ପିଲା ବି ସମାଜରେ ଅଛନ୍ତି।
ମ୍ୟାଡାମ, ଏମାନଙ୍କର ଯୋଉ ବିବାହ ରହିଛି ନିଶ୍ଚିତ ରୂପେ ସମାଜ ପାଇଁ ଏକ ଉଦାହରଣ, କାହିଁକିନା ସରୋଜଙ୍କ ପରି ଯଦି ବ୍ୟକ୍ତି ଆଗକୁ ଆସିବେ, ନିଶ୍ଚିତ ରୂପେ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନେ ସେମାନଙ୍କର ଜୀବନସାଥୀ ବି ପାଇପାରିବେ ଏବଂ ଏ ଯୋଉ ଉଚ୍ଚ କୋଟିର ଚିନ୍ତାଧାରା ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚିତ ରୂପେ।
ଆମକୁ ଖାଲି ନିଶ୍ଚିତ ଭାବରେ ଉଦାହରଣ ହବ। ସରୋଜ ଭଳି ପିଲା ଯୋଉଠି ଥିବେ, ଆହୁରି ବି ଆଗରୁ ବାହାରେ ବି ମୁଁ ଦେଖିଛି ଯୋଉ ବାହା ହେଇଛନ୍ତି କି ଆଉ ଗୋଟେ ନୂଆ ପ୍ରମୋଦିନୀ ହୁଏତ ଆଗକୁ ଆସିବ। ଯେତେବେଳେ ସେମାନେ ବାହା ହେଇଛନ୍ତି, କାଲି ତାଙ୍କ ସଂସାର ବଢିବ, ସେଇ ପ୍ରମୋଦିନୀର ସୌନ୍ଦର୍ଯ୍ୟଟାକୁ ପୁଣି ସରୋଜ ଫେରେଇ ଆଣିବେ। ଗୋଟିଏ ଇସ୍ୟୁ ପରେ ତାଙ୍କର ପିଲାଟିଏ ହେଲା ପରେ ପୁଣି ପ୍ରମୋଦିନୀର ସୌନ୍ଦର୍ଯ୍ୟ ସେ ଝିଅ ବିଷୟରେ ଦେଖାଦେବ। ଯଦି ପ୍ରମୋଦିନୀ ସେଇଥିରେ ହିଁ ତାର ଆତ୍ମତୃପ୍ତି ଲାଭ କରିବ। ସେ ଝିଅଟେ ହଉ କି ପୁଅଟେ ହଉ, ଯାହା ବି ହବ, ସେ ପ୍ରମୋଦିନୀର ରୂପ ନେଇକି ଆସିଲେ ପ୍ରମୋଦିନୀର ଆତ୍ମତୃପ୍ତି ସେଇଥିରେ ହିଁ ଆସିବ। ସରୋଜଙ୍କର ବଦାନ୍ୟତା, ସରୋଜଙ୍କର ଧୈର୍ଯ୍ୟ, ସରୋଜଙ୍କର ତ୍ୟାଗ ବୋଲି ତ ମୁଁ କହିବିନି, ତାଙ୍କ ପ୍ରେମ ଯେ ଏତେ ସ୍ୱଚ୍ଛ ତାହା ସେ ପ୍ରମାଣ କରିଦେଇଛନ୍ତି।
ଏବଂ ସମାଜ ପାଇଁ ଏଇ ନିଆରା ବିବାହ ହିଁ ଉଦାହରଣ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ଜୟଶ୍ରୀ ମହାପାତ୍ର ସମାଜସେବୀ ଥିଲେ ଏବଂ ଇଏ ଯେଉଁ ବିବାହ, ନିଆରା ବିବାହ ସମାଜ ପାଇଁ ଏକ ଉଦାହରଣ, କାହିଁକିନା ଏସିଡ୍ ପୀଡ଼ିତା ପ୍ରମୋଦିନୀ ଆଜି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଆଜି ବୈଦିକ ରୀତିନୀତିରେ ପ୍ରେମିକ ସରୋଜ ସହ ତାଙ୍କର ବିବାହ ହେବ ଏବଂ ତିର୍ତ୍ତୋଲ କନକପୁରଠାରେ ଆଜି ପ୍ରମୋଦିନୀ ସଜେଇ ହେଉଛନ୍ତି। ପ୍ରମୋଦିନୀଙ୍କ ସହ ଯେଉଁ ତାଙ୍କର ବିବାହ ହେବା ଯାଉଛି, ଭୁବନେଶ୍ୱରର ଉତ୍ତରା ଅଞ୍ଚଳରେ ହେଉଛନ୍ତି ସରୋଜ। ଉଭୟଙ୍କର ପ୍ରେମ ସମ୍ପର୍କ 5 ବର୍ଷ ତଳୁ ଗଢ଼ି ଉଠିଥିଲା। ପ୍ରଥମେ ବନ୍ଧୁ ଏବଂ ତାପରେ ପ୍ରେମ ହୋଇଥିଲା ଏବଂ ସେଇ ପ୍ରେମକୁ ଆଜି ସ୍ୱୀକୃତି ମିଳିଛି। ଉଭୟ ପରିବାରର ସହମତିରେ ବହୁ ଆଡମ୍ବର ସହକାରେ ଏହି ବିବାହ ହେବା ପାଇଁ ଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 2009ରେ ପ୍ରମୋଦିନୀଙ୍କୁ ତାଙ୍କ ଘର ପାଖରେ ଏସିଡ୍ ମାଡ଼ ହୋଇଥିଲା, ତାପରେ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା ପ୍ରମୋଦିନୀଙ୍କୁ। ଏକତରଫା ଭଲ ପାଇ ବିଫଳ ହେବା କାରଣରୁ ଜଣେ ପାରାମିଲିଟାରୀ ଅଫିସର ପ୍ରମୋଦିନୀଙ୍କ ମୁହଁକୁ ଫିଙ୍ଗିଥିଲେ ଏସିଡ୍ ଏବଂ ଅନେକ ବର୍ଷର ସଂଘର୍ଷ ପରେ ପ୍ରମୋଦିନୀଙ୍କୁ ମିଳିଥିଲା ନ୍ୟାୟ ଏବଂ ଆଜି ପ୍ରମୋଦିନୀଙ୍କ ସହ ସରୋଜଙ୍କର ବିବାହ ହେବା ପାଇଁ ଯାଉଛି। ଉଭୟଙ୍କର ଏ ଯେଉଁ 5 ବର୍ଷର ସମ୍ପର୍କ ରହିଛି, ତାହା ଆଜି ବିବାହର ରୂପ ନେବା ପାଇଁ ଯାଉଛି। ଯେତେବେଳେ ସରୋଜଙ୍କ ସହିତ ଭେଟ ହୋଇଥିଲା 2016ରେ, ସରୋଜ ତାଙ୍କର ସହିତ ବନ୍ଧୁତା ହେଇଥିଲା, ତାପରେ ସହଯୋଗର ହାତ ବଢ଼େଇଥିଲେ ସରୋଜ ଏବଂ ସରୋଜ ପ୍ରମୋଦିନୀଙ୍କର ଅବଶିଷ୍ଟ ଚିକିତ୍ସାରେ ମଧ୍ୟ ସହଯୋଗ କରିଥିଲେ, ତାଙ୍କର ସେବା ଯତ୍ନ ମଧ୍ୟ କରିଥିଲେ। ଏ ସମୟରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ ଏବଂ 2018ରେ ଲକ୍ଷ୍ନୌରେ ଏକ ସିରୋଜ କାଫରେ ଏମାନଙ୍କର ଧୁମଧାମରେ ହେଇଥିଲା ନିର୍ବନ୍ଧ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା। ସରୋଜ ସେତେବେଳେ ସାମ୍ନାକୁ ଆସିଥିଲେ କି ଯେତେବେଳେ ପ୍ରମୋଦିନଙ୍କର ସେବା ଯତ୍ନ କରିଥିଲେ, ତାଙ୍କୁ ଯେଉଁ ପରବର୍ତ୍ତୀ ଚିକିତ୍ସା ଯାହା ଦରକାର ଥିଲା ସେ ଯୋଗାଇ ଦେଇଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ। ଉଭୟଙ୍କ ପରିବାରର ସ୍ୱୀକୃତି ଏବଂ ସାମାଜିକ ରୀତିନୀତିରେ ସେମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। 2018ରେ ସେମାନଙ୍କର ନିର୍ବନ୍ଧ ହୋଇଥିଲା ଏବଂ ଆଜି ବିବାହ ହେବ। ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି, ପ୍ରମୋଦିନୀ ସଜେଇ ହେଉଛନ୍ତି, ଆଉ କିଛି ସମୟ ପରେ ବିବାହ ହେବା ପାଇଁ ଯାଉଛି। କାହିଁକିନା ଜଗତସିଂହପୁର ସ୍ଥିତ ପ୍ରମୋଦିନଙ୍କ ବାସଭବନରେ ଉଭୟଙ୍କର ଏ ବିବାହ ସମ୍ପନ୍ନ ହେବ ଏବଂ ପ୍ରେମର ନିଦର୍ଶନ ମଧ୍ୟ ଏହାକୁ କୁହାଯାଏ। ଚେହେରା ଜଳିଗଲେ ମଧ୍ୟ ଜୀବନ ସରିଯାଏନି, ଏ କଥାକୁ ସ୍ପଷ୍ଟ ଭାବେ ପ୍ରମାଣ କରିଛନ୍ତି ସରୋଜ ଏବଂ ଯେଉଁ ଶାଶ୍ୱତ ପ୍ରେମର ଉଦାହରଣ ସମାଜ ପାଇଁ କୁହାଯାଇପାରେ ତାକୁ ମଧ୍ୟ ଦେଇଛନ୍ତି ସରୋଜ। କାହିଁକିନା ସବୁଠାରୁ ବଡ଼ କଥା ହେଲା ଜାତି, ଧର୍ମ, ବର୍ଣ୍ଣ, ସୌନ୍ଦର୍ଯ୍ୟର ଉର୍ଦ୍ଧ୍ୱକୁ ଯାଇ ହୃଦୟରେ ପ୍ରେମ ହୁଏ, ତାହା ସରୋଜ ନିଶ୍ଚିତ ରୂପେ ପ୍ରମାଣ କରିଛନ୍ତି ଏବଂ ନିଆରା ଜ୍ୱଳନ୍ତ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ଯେଭଳି ଭାବେ ଏସିଡ୍ ଆକ୍ରମଣରେ ପ୍ରମୋଦିନଙ୍କର ସମ୍ପୂର୍ଣ୍ଣ ଚେହେରା ଜଳିଯାଇଥିଲା, କିନ୍ତୁ ତାଙ୍କ ହୃଦୟକୁ ଭଲ ପାଇଥିଲେ ସରୋଜ। 5 ବର୍ଷର ଏ ଯେଉଁ ସମ୍ପର୍କ ଥିଲା ତାହା ଆଜି ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛି। ଏଥିପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି ଏବଂ ସରୋଜ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। କାହିଁକିନା ଯେଭଳି ଭାବେ ପ୍ରମୋଦିନ ଯେତେବେଳେ ଜୀବନ ସହ ସଂଗ୍ରାମ କରୁଥିଲେ, ଅନେକ ବାଧା ବିଘ୍ନ ଦେଇ ଗତି କରୁଥିଲେ, ସେତେବେଳେ ସେ ସହଯୋଗର ହାତ ବଢ଼ାଇଥିଲେ ଏବଂ ଦେବଦୂତ ଭଳି ପ୍ରମୋଦିନଙ୍କ ଜୀବନକୁ ଆସିଥିଲେ, ତାଙ୍କୁ ଅନେକ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ତାଙ୍କ ପରବର୍ତ୍ତୀ ଚିକିତ୍ସା ପାଇଁ ମଧ୍ୟ ସେ ସାହାଯ୍ୟ ସହଯୋଗ କରିଛନ୍ତି। ଏ ଭିତରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। ଉଭୟ ପରିବାରର ସହମତିରେ ଆଜି ଏହି ବିବାହ ହେବା ପାଇଁ ଯାଉଛି। 2 ବର୍ଷ ତଳେ 2018ରେ ଏମାନଙ୍କର ନିର୍ବନ୍ଧ ମଧ୍ୟ ସମ୍ପନ୍ନ ହୋଇଥିଲା ଏବଂ ଲକ୍ଷ୍ନୌରେ ଏମାନଙ୍କର ଧୁମଧାମରେ ନିର୍ବନ୍ଧ ହୋଇଥିଲା। ଉଭୟ ପରିବାରର ସ୍ୱୀକୃତିରେ ନିର୍ବନ୍ଧ କରାଯାଇଥିଲା ଏବଂ ଆଜି ସେ ବିବାହ ହେବା ପାଇଁ ଯାଉଛି। ଏଥିପାଇଁ ଉଭୟ ମଧ୍ୟ ଖୁସି ଅଛନ୍ତି। ପ୍ରମୋଦିନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି କୋଉଭଳି ଭାବେ ସରୋଜ ତାଙ୍କ ଜୀବନକୁ ଆସିଥିଲେ ଏବଂ ସେ ଆଜି କେତେ ଖୁସି ଅଛନ୍ତି କି ସରୋଜକୁ ତାଙ୍କର ସବୁଦିନ ପାଇଁ ଜୀବନସାଥୀ ରୂପେ ପାଇ। ସମସ୍ୟା ହୋଇଛି, let's story ରଖିବା। ନମସ୍କାର।